ସଖୀ, ଫୁଲ ଉପରେ ପ୍ରଜାପତି ସିନା ବସିଛି, ହେଲେ ତା ମନେ ମନେ ସେ ଗୋଟେ ସ୍ୱପ୍ନ ଦେଖୁଥିଲେ ସଖୀ। ସଖୀ, ତାହେଲେ ଏ ବୃନ୍ଦାବନକୁ ଆସିଲେ ସେଇ ମାଧବୀଲତାକୁ ଦେଖି ମୋର ମାଧବଙ୍କ କଥା ଭାରି ମନେ ପଡୁଛି।
ପଡିବ ଆଉ।
ହଁ, ତାହେଲେ ଲକ୍ଷ୍ୟ କର। ମାଧବୀ ଲତାକୁ ଦେଖିବ ଲଳିତେ ମନେ ପଡୁଛନ୍ତି ମାଧବ। ସଖୀ ଲୋ, ମୋ ମାଧବଙ୍କ ପାଦ ଚିହ୍ନ ଚାରିଆଡେ ପଡିଛି ଲୋ ସଖୀ।
ଏ ସଖୀ, ମାଧବ ସହିତ ଭେଟ ନିହାତି ହବ। ହେଲେ ମାଧବ କଥା ମନେ ପକେଇ ଦେଲେ ଯଦି ସୀତା ଶୋକ କରିବ ସଖୀ, ଆମେ ଆଉ ଫୁଲ ଜମା ତୋଳି ପାରିବାନି।
ସଖୀ, ତାହେଲେ ତୁମେ କହୁଛ ମାଧବଙ୍କ ମନେ ନ ପକାଇ ମାଧବଙ୍କ ପାଇଁ ଫୁଲ ତୋଳିବା?
ହଁ, ନିହାତି ନା।
ସଖୀ ଲୋ, ମୁଁ ମାଧବ ଦେଖିବା ପାଇଁ କଳା। ସଖୀ, ଆମେ ମାଳ କଣ ଦେବ ତୁମେ ଜାଣିଛ? ହଁ।
ଧଳା ଦିଅ, ସୁନ୍ଦର ଲାଗିବ।
ସଖୀ, ତାହେଲେ ଧଳା ମାଳଟିଏ ଗୁନ୍ଥିବ, ତାହେଲେ ଧଳା ଫୁଲ ତୋଳିବାକୁ ପଡିବ।
ସଖୀ, ଧଳା ଫୁଲ ତୋଳ ଦେ, ତା ଭିତରେ ମଝି ମଝିରେ ଦେଖିକିନି ତୁଳସୀ ଲତା ଟିକେ ଲଗେଇଦିଅ।
ହଁ, ସିଏ ତାଙ୍କର ପ୍ରିୟ।
ହଁ।
ମୁଁ ବିନା ଛୁଞ୍ଚିରେ ଗୁନ୍ଥିବି।
କେହି ଦେଖିଲ ସଖୀ?
ତା ଛୁଞ୍ଚି ସୂତା ଆଣିବି ବୋଧେ।
ଏ ସଖୀ, କେହି ଦେଲ?
ଛୁଞ୍ଚି ସୂତା ଆଣିବି ତ? ବିନା ଛୁଞ୍ଚି ସୂତାରେ ଟଗର ମାଳଟା ଗୁନ୍ଥିବି।
କେମିତି? କେମିତି କହୁନୁ? ସଖୀ, ତୁ ଜାଣିନୁ କଣ? ମଲା ସାପର ବୁଦ୍ଧି ସଖୀ। ହଲୋ ସଖୀ, ଲଗା।
ସଖୀରେ, ତାହେଲେ ଟଗର ଫୁଲ ନାରକୁ ନାର ଗୁନ୍ଥିବେ ସଖୀ।